ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଶୁଭ ଗୁରୁବାର। ଆଉ ଗୁରୁବାର ତ ମୁଇଁ ନାଇଁ କରବାର୍, ବାକି ଝୁଣ୍ଟିଟା ଦେଇଛେଁ। ବହୁତ ବଢ଼ିଆ ଲାଗଲା ଷ୍ଟାଟସ୍ ଦେଖିକିରି ବେଲେ ମୁଇଁ ଦେଇଛେଁ। ମୋର୍ ବହେନ୍ ଘରେ ଏନ୍ତା ବନାସନ୍ ଝୁଣ୍ଟି, ଆଉ ମାଟିର୍ ଘର ଝୁଣ୍ଟି ବହୁତ ସୁନ୍ଦର ଦିଶି ଚୁନା ଖଟେଇକିରି। ଆଉ ସକାଳୁ ସକାଳୁ ଗୁରୁବାର ଦିନ ଏଇଟା ମାହି ତାର୍ ପୁରା ନାଇଁ କରିଥି ହୋମୱାର୍କ ବେଲେ ସେ ହୋମୱାର୍କ ପୁରା କଲା ଆଉ ଗଲା ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ଆଉ ଏଇଟା ଆମେ ଭାତ ଦାଲ କରିକିରି ତାର ବାପା ସାରିଲିନ, ମୋତେ ଖାଲି ତୁନ୍ ରାନ୍ଧବାର୍ ଅଛି। ଏଇଟା ଲାଲି ଭାଜି ମୂଲା ଭାଜି ମିଶେଇକିରି ରାନ୍ଧବ ବୋଲିକିରି ବାଛିକିରି ଧୋଇ ଧୁଆକି ରଖିଦେଇଛନ୍। ଆଉ ଏଛେନ୍ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଆଉ ସେ ସବୁ ବାସନ ବୁସନା ମାଜି ମୁଜା କରି ଥୋଇ ଦେଇଛନ୍। ଆଉ ସାମାନ ପତ୍ର ସବୁ ରାସନ ସାମାନ ମାନେ ଯେନ୍ ଯେନ୍ଟା ସରିଯାଇଥିଲା, ବେଗ୍ ଅଧା ଅଛି, ଅଧା ଆନିକିରି ଏଟା ଗଦେଇ ଦେଇଛନ୍। ଆଉ ପନିପରିବା ବି ବହରେଇ ଦେଇଛନ୍। ତ ଚାଲ କରୁ ରନ୍ଧା ବଢ଼ା, ଯେନ୍ ଯେନ୍ଟା ପାର୍ମି କର୍ମି। ଆଉ ଏଛେନ୍ ବହୁତ ଲେଟ୍ ହେଇଗଲାନ ବି, କାହିଁ ମୁଇଁ ସକାଳୁ ସକାଳୁ ବି ଗଧା ଗୁଡ଼ା ନାଇଁ କର୍ବା ବେଶୀ ସକାଳୁ। ଆଉ ତାରପରେ କବାର୍ କମ୍ ବି ଜଲ୍ଦି ଜଲ୍ଦି କରି ନାଇଁ ପାରବାର୍, ଧୀରେ ଧୀରେ ଯେନ୍ଟା ପାରୁଛେ କରୁଛେ। ତ ରାନ୍ଧି ବାଢ଼ିକିରି ଫେର୍ ଦେଖା ହେବା। ବହୁତ ସାରା କଥା ହେବାର ଅଛି ଆପଣମାନଙ୍କର ନା, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଏଟା ମୂଲା ବାଇଗଣ ଆଲୁ ବହରେଇଥିଲି ରାନ୍ଧମା ତରକାରୀ କହିକିରି। ଫେର୍ ଦେଖିଲେ ଟାଇମ୍ କେ କହିଲେ କିନି ମୂଲା ବାଇଗଣ ଆଲୁ ନାଇଁ କର୍, ବରି ଭାଜିଦେ ମୋର୍ ମୁଇଁ ଚୁରିକିରି ଖାଇମି କହିଲେ। ଆମେ ତ ବସିକିରି ଚୁରି ବି ନାଇଁ ପାରବାର୍ ସିଲେ କହ। ଆଉ ଗ୍ରାଇଣ୍ଡର୍ ତ ଟିକେ ଭଲସେ ଗ୍ରାଇଣ୍ଡ ନାଇଁ ହୁଏ ସେ ଲେସୁନ୍ ମିର୍ଚାଟା। ତ ବରି ଭାଜିଦେ ଲାଲ କରି ପୁରା କଖାରୁ ବରି ଆଉ ଗୁଣା କରିକିରି ମୁଇଁ ଖାଇମି ଲେସୁନ୍ ମିର୍ଚା ଦେଇକିରି। ତାରପରେ ତୁଇ କରିଦେ ସେ ଶାଗ୍ ଦେଇକିରି ବାଇଗଣ ପାତଲଘଣ୍ଟା ଆଲୁ ଦେଇକିରି ପୁରା ମସ୍ତ କରି ଦେ ଶାଗ୍କେ କହିଲେ। ତାରପରେ ସଲାଦ ବନାମା। ଆଉ ଏତ ଗୁରୁବାର ପୋଡ଼ାପୋଡ଼ି କରନି, ନହେଲେ ପାପଡ଼ ପୋଡ଼ି ହେଇଥା କହିଲେ, ତ ସେଟା କ୍ୟାନସେଲ୍ କଲେ ପାପଡ଼ ପୋଡ଼ାଟା, ମୂଲା ତରକାରୀଟା। ଆଉ କରାହେଲା ଶାଗ୍ ଆଉ ତାରପରେ ବଡ଼ି ଆଉ ତାରପରେ ସଲାଦ ଆଉ ମିର୍ଚା ଆଚାର, ସେ ବେସାର ଥିଟା ଲେମ୍ବୁ ଥିଟା କେତେ କାଣା କାଣା ବନେଇଛନ୍, ସେମାନେ ଖାଏସନ୍। ସେଟା ନାଇଁ ହେଲେ ତ ସେ ଭାତ ନାଇଁ ଖାଇବାର୍ ଅଛନ୍। ନିମା ସବୁ କରିକି ଯାଇଛେ ଆଚାର ମାନେ। ବେଲେ ଏଇଟା ମୁଇଁ କରିଦେଲି ଶାଗ୍। ଅଧା ଶାଗ୍ ରାନ୍ଧଲି, ଅଧା ଶାଗ୍ ଅଛି। ଆଜି ଗୁରୁବାର ଲେକିନ୍ ଆମେ କିଛି ନାଇଁ କରି ପୂଜା ତ କରି ପାରବାର୍ ନାଇଁ, ମୁଇଁ କିଛି ନାଇଁ ପାରବାର୍। ଠାଡ଼ ହେଇକିରି ଖାଲି ଯେନ୍ ରନ୍ଧା ବଢ଼ା କରୁଛେଁ, ବାକି କିଛି ନାଇଁ ପାରବାର୍ ବୋଲିକି ନାଇଁ କରୁନ୍। ଏଟା ତ ଆମର ଭୋଗ ଦେଇ କୁଟୁଛି, କାଣା କରୁଛେ, ମଡ଼ା କରୁଛେ କାଁ ସାର୍ ମଡ଼ା ଗୋଟେ ଆଉ ଏଟା ଭୋଗ ଦେଇ କୁଟୁଛି। କାଁ କର୍ମା, ଯାହା କର୍ମା, ମହାଲକ୍ଷ୍ମୀ ମା, ମୁଇଁ ତ ନାଇଁ ପାରବାର୍ ଅଛି। ଛୁଆମାନଙ୍କୁ ଆଉ ରୋଗୀମାନଙ୍କୁ ସବୁ ମା ପେ କାଁ କର୍ବ? ଗୁରୁବାର ଦିନ ବି କିଛି ନିୟମ ବାରି ନାଇଁ ପାରବାର୍, ଯୋଉ ଗାଧି ନାଇଁ ପାରବାର୍, ମା ଲକ୍ଷ୍ମୀ ବସେଇ ନାଇଁ ପାରବାର୍। ଆସବା ବର୍ଷ ଯଦି ଭଲ କରିଥିମି, ଜିତିମି, ସବୁଟା କର୍ମି। ମା ଲକ୍ଷ୍ମୀ ଯାହା କରୁନ, କାଁ କର୍ମା? ଆସୁ ଚାରି ପାଲି ମୋର ଗୁରୁବାର ବି ଗଲା। ଯେନ୍ ଦିନ ବ୍ରତ ହେଲା ତ ସେଦିନ ମୋର ଅପରେସନ୍ ହଉଥିଲା। କାର୍ତ୍ତିକ ମାସ ଦଶମୀ ଯେନ୍ ଦିନ ହେଲା ବ୍ରତ ପଡ଼ୁଥିଲା। ଆଉ ଏ ଗୁରୁବାର ମାନେ ବି ନାଇଁ ପାରବାର୍, ସେନ୍ ତଲେ ବସି ହିଁ ନାଇଁ ପାରବାର୍ ଭଲସେ, ତ କାଁ ପୂଜା କରବ? ବାଇଗଣ ଆଲୁକେ ଟିକେ ଭପାଇ ଦେଲି ଆଉ ତାର ଉପରେ ଶାଗ୍କେ ଦେଇ ଦେଇଥିଲି। ଶାଗ୍କେ ସିଝାବାକେ ନାଇଁ ପଡ଼େ। ଆଉ ଏଇଟା ପାତଲଘଣ୍ଟା କଞ୍ଚା ମିର୍ଚା ସୋରଷୋ ଦେଇକିରି, ଆଜି ତ ଗୁରୁବାର ଲାଗି ଲେସୁନ୍ ନାଇଁ ଦିଆ ହୁଏ, ତ କଞ୍ଚା ମିର୍ଚା ସୋରଷୋ ଦେଇକିରି ପାତଲଘଣ୍ଟାକେ ଏଇଟା ଭାଜିଦେମି ଆଉ ତାରପରେ ଏଥି ଶାଗ୍କେ ଦେଇଦେମି। ବଢ଼ିଆ ତରକାରୀ ବାଗିର୍ ଭଲ୍ ଲାଗ୍ସି। ଏନ୍ତାକରି ରାନ୍ଧବ ବୋଲେ ପସନ୍ଦ କରସନ୍ ତାର୍ ବାପା। ନହେଲେ ତ ମୁଇଁ ଝୁନଗା ବାଇଗଣ ଦେଇକିରି ବି ରାନ୍ଧସି ଆଉ ବରି ପାତଲଘଣ୍ଟା ଦେଇ ଖଡିସି ବି ବଢ଼ିଆ ଲାଗ୍ସି ଯେନ୍ତା କଲେ ଲାଲି ଶାଗ୍ଟା। ଆଉ ଗୋଟେ ଗୋଟେ ଲାଲି ଶାଗ୍ ଟିକେ ଭଲ୍ ନାଇଁ ଲାଗ୍ବା ଏଥର ହାଇବ୍ରିଡ଼୍ଟା ସେ ଲାଲ୍ ଜର୍ଜରଟା। ଆଉ ଯେନ୍ ଅଧା ଲାଲ୍ ଲାଲ୍ ହେଇସି, ଅଧା ଧୋ ଧୋ ସେ ଶାଗ୍ ମାନେ ବଢ଼ିଆ ଲାଗ୍ସି। ଆମର ଇନ ମାଲି ବାରିଥି ମାଲି ମାନେ ଚାଷ୍ କରସନ୍, ବହୁତ ବଢ଼ିଆ ଲାଗ୍ସି ସେ ଶାଗ୍ଟା। ତ ହେଇଗଲା ମୋର ଲାଲି ଶାଗ୍ଟା, ବାଇଗଣ ଆଲୁ ପାତଲଘଣ୍ଟା ଦେଇକିରି। ବରି ନାଇଁ ଦେଇନ, ଗୁଣା କରିବ ବୋଲେ ଫେର୍ ବରି ଶାଗ୍ ଟିକେ ଦେମି କହିଲି, ଆଉ ବରି ନାଇଁ ଦେଇ। ତ ମୋର୍ ରନ୍ଧା ହେଇଗଲା। ଏଇଟା ଚାଲିଲା ଖାନା। ବିଟ୍ ଆଉ ମୂଲା ଥିର୍ ମୁଇଁ ସଲାଦ ବନେଇଥିଲି। ଗାଜର ଭଲ୍ ନାଇଁ ଲାଗଲା ମତେ, କାଲି ଦେଇଥିଲି ଯେ ବେଲେ ଗାଜର ଆଜି ନା ଦେଇନ। ଆଉ ପିଆଜ ତ ଖାନ୍ନି ଆଜକା କହ। ତ ଏଇଟା ଦାଏଲ୍, ଲାଲି ଭାଜି, ସଲାଦ। ଆଉ ସେ କହିଛନ୍ତି ତାକଲେ ବରି ଗୁଣା, ଆମେ ଖାଇମି ଏମିତି ଭାଜିଲା ବରି। ଆଜି ଗୁରୁବାର ବେଲେ ଚୋରିକି ନାଇଁ ଖାଉ। ତ ଏଇଟା ଭୋଗ ଦେଇଥିଲା ତ ବେଲେ ଟିକେ ଟିକେ ତିନି ବେଲା ଖାଇଲୁ। ତାରପରେ ମୋର୍ ଲାଗି ଏଇଟା ଭାତ ଦାଏଲ୍ ବାଢ଼ୁଥିଲି। ଦୁଇ ଲୋକ ଖାଇଦେମୁ। ମାହି ନି ଆସିତାଲ୍, ତ ସେ କହିଲେ 1:30 2 ବଜେ ନା ତା କାହିଁ ଉଷ ବି ଖାଇବାର ଅଛି। ଆଉ ଟିକେ ଟାଇମ୍ ହେଇଯାଉଛି। ଆଜି ଗୋଟେ ଗାଡ଼ିକେ ଆଡ଼ଜଷ୍ଟ କରିକିରି ପଠାବେ, ଗୋଟେ ଗାଡ଼ି ଖରାପ ହେଇଛି କେନ୍ତା ବେଲେ 1:30 ହେଇଥିଲା ନା ଆଇସି। ତାରପରେ ଆମେ ଖାଇ ବସଲୁ, ଖାଉଥିଲୁ, ମାହି ଆସିଲା। ଆଉ ଏଇଟା ଖାଇ ଖୁଆ ସାରଲୁ। ଆଉ ଏଇଟା ମୁଇଁ କିନି କାକରା ଗୁଡ଼ା କରିଦେଲି। ତନୁଜା ଯେମିତି ଥିଲା କିନି ମଡ଼ା ନୁହେଁ କାକରା ବୋଲେ ଗୋଟେ ନ ଦେଇଥିଲେ କେଁ କରିଥିଲେ ଖାଇ ହେଇତା କହିଲେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ କରିଦେଉଛେଁ କହିଲି। ମୁଇଁ ଠାଡ଼ ହେଇକରି ତ କର୍ମି କହିଲି। ତାମାନେ ଘି ଗୁହା ଟିକେ ଯେନ୍ ରଖା ହେଇଥିଲା ଡବାତି ହେଠି ହେଟା ଦେଲେ, ସେ ଭିତରେ ଥିଲାବେଳେ ତୁଇ ଲୁହିକିରି ନା ହେଇଟା କହିଲେ। ଆଉ ଏଇଟା ଟିକେ ବାଗିର୍ ଗିନେ ପାଏନ୍ ଥି ଗିନେ ଅଟାକେ ଏଇଟା ମୁଇଁ ଜତନି ଘାଣ୍ଟି ଦେଲି। ଆଉ ଏଇଟା ଗୁଡ଼ା ଦୁବେଇକିରି କାକରା କରିଦେଲି ଗାଈ ଘି ଦେଇକିରି। ତାର ବାପା ଗାଈ ଘିରଟା ପସନ୍ଦ କରସନ୍, ଗାଈ ଘିରଟା ଖାଇବାର କଥା। ଆମର ଘରେ ଯଦି ଗାଈ ଘି ବନଉଛୁ ବୋଲେ ତେଲ ଆମେ କାହିଁ ଖାଇଯିମା, ଦେହ ଖରାପ ହେବାର୍ ଲାଗି କହେସନ୍। ଆଉ ଡାଲଡା ଘି ତ ବିଲକୁଲ ଆମେ ୟୁଜ୍ ହିଁ ନାଇଁ କରବାର୍। ଆଉ ଏ ତାର ବାପାର କୋଲେଷ୍ଟ୍ରଲ୍ ବଢ଼ିଲା ଦିନୁ ପୁରା ଶୁଦ୍ଧ କୋଲେଷ୍ଟ୍ରଲ୍ ଯେନ୍ଥିବ ଡାଲଡା ଘି ଯେନ୍ମାନେ ୟୁଜ୍ କରୁଛ, ବିଲକୁଲ ନାଇଁ କରବ। ତ କାକରା ତିଆରି ହେଇଗଲା ଆମର୍। ଆଉ କାଁଜେ ବାବୁଜୀ ଖାଇବାକେ ମନ କରୁଥିଲେ, ଆଉ କିଏ କରବା ଯେ ଆମକୁ ସମସ୍ତଙ୍କୁ ଦେବାକେ। ତ ଯାହା କରିଥିଲା ଗୁଟେ ଦେଇଥିଲା ଭୋଗ ଛୋଟ ଭୋଗ କହିକିରି। ଆଉ ଏଇଟା ଆର ଦିନ ସକାଳର ଭିଡ଼ିଓ ଏ, ଶୁକ୍ରବାର ଦିନ ସକାଳୁ, ୟାନି କି ଆଜିର ଭିଡ଼ିଓ ଏଇଟା। ଆଉ ମୁଇଁ ଭିଡ଼ିଓ କରିକି ରଖିଛେଁ, ହେଲେ ୟେଲୋ ଡଲର୍ ବନିଗଲା ବେଲେ ହେଥିଲାଗି କାଲ୍ ପବ୍ଲିଶ କରି ନାଇଁ ପାରେ। ଭିଡ଼ିଓଟା ପେଣ୍ଡିଂ ଅଛେ। ଯଦି ଗ୍ରୀନ୍ ଡଲର୍ ହେବା ବେଲେ ତ ପବ୍ଲିଶ କରବି, ନହେଲେ ଥିବା। କାହିଁ ସେଠି ତ ଡଲର୍ ବନେଇ ନାଇଁ, ଆଉ ୟେଲୋ ଡଲର୍ ହେଇଗଲେ ବେକାର ଭିଡ଼ିଓ ପବ୍ଲିଶ କରବାରଟା ବି କିଛି ପ୍ରଫିଟ୍ ନାଇଁ ଥାଏ ସେଠି। ଯେନେ $1 କି କିଛି ପଏଣ୍ଟ ହେସି, ସେଟା ବି ନାଇଁ ହୁଏ ହେଲେ ସେଥିର୍ଲାଗି ଆଉ ନାଇଁ କରିନ। ସେଟା ରିଭ୍ୟୁ ଦେଇ ଡଲା ହେଇଛେ। ଆଉ ଏଇଟା ସିଧା ତାର ନେକ୍ସଟ ଡେର ଭିଡ଼ିଓ ଏଇଟା, ଗୁରୁବାର ଶୁକ୍ରବାର ଦୁଇ ଦିନରେ। ଆଉ ସେଟା ମଙ୍ଗଳବାର ଯେନ୍ ଦିନ ଆଇଲୁ ମୋର୍ ମା ଘରୁ, ମଙ୍ଗଳବାର ଆଉ ବୁଧବାର, ସେଟା 2 ଦିନର ଭିଡ଼ିଓ ଥିଲା। ଏଇଟା ବି 2 ଦିନର ଭିଡ଼ିଓ କହ। ଟିକେ ଟିକେ କରି କରୁଛେଁ, ବେଶୀ ତ କରି ନାଇଁ ପାରବାର୍। ତ ମାହିକେ ପିନ୍ଧଉଥିଲି ବୋଲେ ଭିଡ଼ିଓ ଟିକେ କର୍ମା କା ବେଟା କରି ବୋଲେ ମୁଇଁ ଲଗେଇ ଦଉଛେ ମା, ତୁଇ ତ ନା ପାରବାର୍ କହିଲା। ସେ ବହୁତ ହେଲ୍ପ କରବାର୍କେ ମନ ଆମର୍ ମାହି।
Good morning, guys.
ମାହିଟା ତିଆର କରୁଛେ। ଆଜ ହଉଛି ଦିନ ଶୁକ୍ରବାର।
এটা କରା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଏଇଟା ସକାଳୁ ସକାଳୁ ଆଜକା ମାହିର ତିଆରି। ଘର ତ ଟିକେ ମୁଁ ବନେଇଦେଲି, ଆଉ ତାପରେ ଏଇଟା ମାହିର ତିଆରି ଚାଲିଛି। ମାହି ତିଆରି କରି ସ୍କୁଲ ଯିବା, ତାର ବାଦ ସବୁ ଫେର କାମ କବାର୍ କରାହେବା। ଆଉ ତାର ବାପା ଥିଲେ ସବୁ କାମ କବାର୍ କରି ଲାଗସନ୍। ତ ଆଜ ସେ ବୁକିଂ ଯାଇଛନ୍, ତାକୁ ଗୋଟେ ବୁକିଂଟେ ହେଲା। ତ ସନ୍ଧ୍ୟାକେ ଯିବାର୍କେ କହୁଥିଲେ ବୋଲେ ରାତି ଛାଡ଼ିକିରି ନା ଯାଏ କହିଲେ, କେତେବେଲେ କାଣା ଲାଗିଯାଏ ସାର୍, ତ ଜଣେ ନଥିଲେ ବି ନାଇଁ ବନେଇ କହିଲେ। ଆଉ ରାତି ନାଇଁ ଗଲେ ମୁଇଁ ରାତୁଲେ ଉଠିକିରି ପଲାମି ବୋଲେ 3-4 ବଜେନୁ କହିଲେ। ଆଉ 3 ବଜେନୁ ରାତୁ ସେ ଉଠିକିରି ବୁକିଂ ଯାଇଛନ୍ ଆଜକା। ଆଉ ଏଇଟା ହଉଛି ଶୁକ୍ରବାର ଦିନ ସକାଳୁ ସକାଳୁ ମାହି ହଉଛି ଏଇଟା ତିଆରି ସ୍କୁଲ ଯିବାର ଲାଗି।
ଏ ମା, ମୋର୍ ଆଉ ଗୋଟେ ବର୍ଥଡେ କେବେ ଆଇବା?
ଆଜକା ମୋର୍ ବର୍ଥଡେ ଆସିଗଲା।
ଆଉ ମୋର୍ ବର୍ଥଡେ ତ ଆଉ ମୋର୍ ବର୍ଥଡେ ସରିଲା।
ରାତିର 12 ବଜେ ମେଘା ଫୋନ୍ କରିଥିଲା। ମୁଇଁ କାଁ ହେଲା ଯେ 12 ବଜେ ଫୋନ୍ କରିଛେ କା କରୁଛେ, ହ୍ୟାପି ବର୍ଥଡେ ମା କହୁଲା ରାତି।
ଆଜକା ବର୍ଥଡେ ତୋର?
ହଁ।
ଆଜକା ବର୍ଥଡେ କେକ୍ ବନା।
ଡେଟ୍ ଆଉ ଡେ ହିସାବେ କେତେ ଫରକ ହେଇଯାଏସି ଦେଖ। ଆଜ ପୁରା ମାସେ ଆଉ ଦିନେ ହେଇଗଲାନ କାର୍ତ୍ତିକର ଦଶମୀ ଯିବା। ସେଦିନେ ମୋର ଜନ୍ମଦିନ ଥିଲା ତିଥି ହିସାବେ। ଆଉ ଆଜକା 25 ନଭେମ୍ବର ହଉଛେ, ପୁରା ମାସେ ଥିରେ ଫେରଫାର। ତ ଯେନ୍ ମାନେ ଡେଟ୍ କେ ମାନୁଛନ୍, ମାସେ ବାଦ ମାନୁଛନ୍ ଜନ୍ମଦିନ, ଆଉ ଯେନ୍ ମାନେ ତିଥି କରୁଛନ୍ ମାସକର ଆଗ। ବେଲେ ଆଜ ପୁରା ଗୋଟା ମାସେ ହେଇଗଲାନ କାର୍ତ୍ତିକର ଦଶମୀ ଯିବା, ଆଉ ଆଜକା ହଉଛି 25 ନଭେମ୍ବର। ମୋର ହେଇଥିଲା ଜନ୍ମଟା କାର୍ତ୍ତିକର ଦଶମୀ ଦିନେ 1982 25 ନଭେମ୍ବର। Thank you ବେଟା। ତ କେତେ ଫରକ ପଡୁଛେ। 3 ନଭେମ୍ବର କି ହେଇଥିଲା ଦଶମୀ, ଆଉ ତାରପରେ ଏଇଟା ହେଲାନ 25 ନଭେମ୍ବର। ତ 3 ନଭେମ୍ବର କି ଦଶମୀ ଥିଲା, ସେଦିନ ମୋର ଜନ୍ମଦିନ ଥିଲା। ଆଉ ଆଜ 25 ନଭେମ୍ବର ଡେଟ୍ ଥି ଆଜ ଏ ବେଲେ ଦେଖ ପୁରା ମାସେ ପାସ୍କର ଫରକ ହଉଛି। ତ ଯେନ୍ ଦିନେ ଜନ୍ମଦିନ ସେ ଡେଟ୍ ଆଉ ଦିନଟା କେନୁ ଆଉଛେ, ବାକି ଆମେ ମାନୁଛୁ କେନ। ହିନ୍ଦୀ ଥି ବି ଦେଖ ଦିନେ ଦିନେ ବଢ଼ୁଛେ 31 ମାସ ହେଇକିରି, ଆଉ ଓଡ଼ିଆ ଥି ବି 3 ବର୍ଷ ମାସେ କ୍ଷୟ ଯାଉଛେ। ବେଲେ ଆଉ ସହି ଦିନ ଆଉ କେନ ପାଇଲ, ବାକି ଆମେ ମାନୁଛୁ ଯାହା ବର୍ଥଡେ। ମାହି ହେଇଗଲା ତିଆର, ତାହାକେ ଖୁଆଇ ଖୁଆ ଦେସି। ଆଉ ଇନ ମୁଇଁ ଆଇଲି ଦିନ ନାଇଟି ନା ପିନ୍ଧବାର୍, ମତେ ଇନ ଟିକେ ନାଇଟି ପିନ୍ଧବାର୍ କମ୍ଫର୍ଟେବଲ୍ ନା ଲାଗେ, କାଏଁ କିଏ କିଏ ଆସୁ ଆସନ୍ ବୁକିଂ ଲାଗିକିନି। ବେଲେ କାଏଲ୍ କିନି ଏଇଟା ଯେନ୍ତା ପାଏନ୍ ଟିକେ ଧର୍ମି ଟପ୍କେ କହିଲି କି ଓଜନ ଅଛି କା କହିକିରି ଟିକେ ଛାଡ଼ିଦେମି କହିକି ସବୁ ଶାଢ଼ୀ ପାଏନ୍ଟା ପଡ଼ିଗଲା ବେଲେ ପାଲ୍ଟିକି ରଖିଦେଲି। ଏଇଟା ସନ୍ଧ୍ୟାକେ ରୁଟି ବନଉଥିଲୁ। ଆଉ ସବୁ ବାସନ ବର୍ତନ ସେ ମାଜୁଛନ୍ କି ଯେନ୍ଟା ଟିକେ ଟିକେ କେଚି ଚାଉଛି ଧୁଇ ଦେଇ ରଖିଦେମି ବୋଲିକି ଟପ୍ ଥିରେ ପାଏନ୍କେ ଉପରକେ ରଖିଥିଲି, ସେ ଟପ୍ଟା ପୁରା ଲେହେଟି ଗଲା ବେଲେ ଶାଢ଼ୀ ସବୁ ଭିଜିଗଲା। ଚେଞ୍ଜ କରବାକେ ଲାଗଲା, ନାଇଟି ପିନ୍ଧବାକେ ଲାଗଲା ମତେ। ମାହି ତିଆରି ହେଲା, ବେଟା ଖାଇବୁ ଆ, ଟାଇମ୍ ହେଇଯିବା ଯେ, ଆଉ 15 ମିନିଟ୍ ବାକି ଅଛି, 8 ବଜେ ବାକି। ତ ହେଲେ ପହା ଖାଇଦେ, ଆଉ ତାର ବାଦ ନେଇକିରି ଯିବୁ।
देखो, आज के टिफिन मेरा बना है पोहा।
ଆଚ୍ଛା, ମିଠା ବାଲା ପୋହା ବନିଛି ମାହି ଲାଗି ନା ବେଟା? କେତେ ଖାଇବୁ ଯେ ଖା, ଆଉ ବାକି ଟିଫିନ୍ ପ୍ୟାକ୍ କର୍ମା। ପାନି ବୋତଲ ଭରଲୁ? ରୁମାଲ ଅଛେ ତ? ରୁମାଲ ଦେ। नहीं बेटा, व्हाइट वाला रुमाल ही बैग से भर दीजिए, स्कूल ना मारी कल के राजा नहीं टूटा। जल्दी आई कि आनी बेटा। ତାର ବାପା ନାଇନ, ବୁକିଂ ହେଇଛନ୍, ରାତିର୍ 3 ବଜେନୁ ଗଲେନ ସେ। ସବୁ ବାସନ ବର୍ତନ ଆମର ଏନ୍ତେ ପଡ଼ିଛି ଏଛେନ୍। ମୁଇଁ ଯଦି ପାରମି ବେଲେ ଚୌକିତେ ବସିକିରି ମାଜମି। ମନା କରୁଛନ୍ କି ତଲେ ବସିକିରି ମାଜବାର୍କେ, ଆଉ ବାରିଆଡ଼କେ ଉଞ୍ଚେଇକିରି ନେଇ ବି ନାଇଁ ପାରେ ବେଲେ ହେଇନ ଯଦି ହେବା ବେଲେ ଚୌକିତେ ବସିକିରି ମାଜମି, ନହେଲେ ମୁଇଁ ଆଇଲେ ମାଜମି ବୋଲିକିରି କହିଛନ୍। ଯେନ୍ଟା ଜରୁରତ ଥିଲା ମୁଇଁ ବାରିଆଡ଼ୁ ବି ମାଜି ଆନଲି ନ। ଟିଫିନ୍ ସସ୍ପେନ୍ କାଣା ମାନେ ଧରିକିରି ସେଟା ଗୁଟେ ଅଧେ ଯାଇକିରି ଧରିକିରି ମାଜି ଆନି ଆସି, ବାକି ଟପ୍ ଟପେ ଖୁଲିକିନା ଧରିକିରି ମାଜି ବି ଯାଇ ନାଇଁ ପାରେ ମୁଇଁ ଏଛେନ୍ ଓଜନଟା। ମଇଲା ପାଏନ୍ ବି ରଖା ହେଇଛି, ଦେଖ୍ମି କାହାକେ ଫିକି କହେମି, ନହେଲେ ସବୁ ସେ ଆଇଲେ କରବି। ଆଉ କାଁ କର୍ମା, ନାଇଁ ପାରଲେ ମଜବୁରି ଏଛେନ୍। ଆଉ ସବେ ତ ବ୍ୟସ୍ତ କାମ ଥି, କାହାକେ ତାର୍ ବର୍ଗିବାର୍ କି ବି ଭଲ୍ ନାଇଁ ଲାଗେ। କାଁ କର୍ବ, ଦେଖ୍ମି ଏନ୍ତା ଖାଲି ଦେଖିଲେ କାହାକେ ପକେଇ କହେମି। ଆଉ ଏଟା ମାହିର ନାସ୍ତା ପାଏନ୍ ସବୁ ତିଆରି ହେଇଥିଲା ନ, ତ ସେ ଆଉ ଗୁଟେ ଖାଇମି ଆଉ ଗୁଟେ ନେମି ନାଇଁ କହେବାର୍, ଯେନ୍ଟା ଗୁଟେ କରିଦେ ଖାଇକିରି ପଲେଇ ଯିମି କହୁଛେ। ସେ ବି ବୁଝିପାରୁଛେ, ଏତ୍କି ଛୋଟ ଅଛି ଛୁଆ, ଲେକିନ୍ ସବୁ କଥା ବୁଝିପାରସି। ଗୋଡ଼ ହାତ ରଗଡ଼ି ଘଷିକିରି କେତେବେଲେ ମନଟା ଟିକେ ଦୁଃଖ ଥିବା ବେଲେ ବି କାଁଜେ ଦୁଃଖୀ ଅଛୁ ବୋଲେ ସେ ପଚରେଇ ଜାନଲାନ। ଗୋଡ଼ ହାତ ଘଷିଦେବା ଆଉ ସେ ସବୁ କାମ କରିନେମି ବି କହେସି। ଆଉ ଖାଲି ପୋହା ବନେଇଦେମା, ଖାଇବି ନେମି ଆଉ ନେଇ ବି ଯିମି କହୁଛେ। ନାଇଁ ତ ଆଗକୁ ଗୁଟେ ନେବା ଆଉ ଗୁଟେ ଖାଇବା, ଦୁଇଟା କରବାକେ ଲାଗୁଥାଏ। ସେ ବି ଜାନିପାରୁଛେ କି ମୋର୍ ମା ନାଇଁ ପାରବାର୍ କହିକିରି। ତ ଛୁଆ ବି ଏତ୍କି ଜାନିପାରୁଛେ, ଏଇଟା ବହୁତ ବଡ଼ କଥା ଏ। ମୋର୍ ହଜବେଣ୍ଡ ବି ବହୁତ ହେଲ୍ପ କରୁଛନ୍, ସେ ଯାହା କରୁନ୍। ଆଉ ଏତ୍କି କେଭେ ନା କରେଇଥାଉଁ ଆମେ କବାର୍ ତାହାକୁ, ସେ ସବୁ କରୁଛନ୍ ଯାହା ପାରୁଛନ୍। ସେ ବି ଅଁରା ପିଲାଟେ ହେଇକି ଏତ୍କି କରବାଟା କାଫି ଏ। ତ ସବୁ ସାଫ ସଫା କରିଦେଲି ମୁଇଁ, ସେ ବି ଖାଇଦେଲା। ତାରପରେ ତାର୍ ଟିଫିନ୍ ପାଏନ୍ ବୋତଲ ଭରି ଭୁରା ଦେମି। ଆଉ ତାର୍ ଟାଇମ୍ ନି ହୁଏ, ସେ ଟିକେ ହୋମୱାର୍କ ପୁରା ନାଇଁ କହିଥିବା ତାର୍ ବେଲେ କର୍ବା, ଆଉ ନାଇଁ ବେଲେ ଟିକେ ଖେଲ୍ବା। ଆଉ ତାର୍ପରେ ଯିବା କ୍ରିଷ୍ଣା ସାଙ୍ଗେ। ସେ ସକାଳୁ ଟିକେ ଖେଲବାର୍କେ ମନ୍ କର୍ସି, ଆଉ ସେ ବି ଟିକେ ଦେଖିଲେ ପୁରା ଖୁସି ହେଇଯାଏସି କିନି। ବେଲେ ଖାଇ ମାଖିକିରି ତିଆର୍ ଥିଲେ କିନି ଯେତେବେଲେ ଗାଡ଼ି ଆଇଲେ ସେ ତାର ତିଆର୍ ହେଇକିରି ଯିବା। ତ ପୋହା ବନେଇଥିଲି, କଢ଼େଇଟା ଧୁଇ ଧୁଆ ଦେଲି, ତୁନ୍ ବି ରାନ୍ଧିଦେମି, କାଁଜେ ମୁଇଁ ମଜା ଘଷା ପାରବାର୍ ନି। ତ ଦେଖ, ମହାପ୍ରଭୁ ବାଗିର୍ ଜଣେଇକିନି ସାଙ୍ଗେ ସାଙ୍ଗେ ଆସ୍ଲେ। ଆଉ ନାଇଟିକେ ଖୋଲିକି ମୁଇଁ ଶାଢ଼ୀ ଚେଞ୍ଜ କରି ପକାଲି, ନାଇଟିଟା ପାଲ୍ଟି ଦେଲି। କାହିଁକି କହ, ମାହିକେ ଏଛେନ୍ ତାର୍ ଗାଡ଼ି ଆସ୍ବା ଟାଇମ୍ ହେଲାନ ବେଲେ ତାକେ ଖୁଲିଆ ଟିକେ ଗାଡ଼ି ନିକି ଛାଡ଼ି ଯିବାକେ ଲାଗ୍ସି ବୋଲେ ହେଥିର୍ଲାଗି ଭଲ୍ ନାଇଁ ନାଇଟି ପିନ୍ଧିକିରି ଖୁଲିଆ ଆଡ଼କେ ଯିବାର୍କେ, ତ ଚେଞ୍ଜ କରିଦେଲି। ଆଉ ଏଛେନ୍ କାଫି ଭଲ୍ ଲାଗି ବସଲାନ, ବାକି ସେ ପେଟ ଟିକେ ଚଲ୍ ଚାଲ୍ଟା ପୁରା ନି ହେଇଯାଇଥାଏ, ଧୀରେ ଧୀରେ ଯିବା। ଆଉ ନାଇଟି ପିନ୍ଧବ ବୋଲିକିରି ମତେ କେତେ ଲୋକ୍ କହୁଥିଲେ, ଶାଢ଼ୀ କାଇଁ ପିନ୍ଧୁଛ ଏନ୍ତାଟା ଏମିତି କହିକିରି। ବାକି ଇନ କମ୍ଫର୍ଟେବଲ୍ ନାଇଁ ଲାଗେ କହିକିରି ମୁଇଁ ପିନ୍ଧି ଦଉଛେ। ଆଉ ମୁଇଁ ବହୁତ ଉପରୁ ଶାଢ଼ୀ ପିନ୍ଧୁଛେ, ପୁରା ଏତ୍କି ଉପରୁଲେ ଶାଢ଼ୀ ପିନ୍ଧୁଛେ, ପୁରା ପେଟ୍ ଉପରୁଲେ ପିନ୍ଧି ଦଉଛେ, ତଲୁ ନାଇଁ ପିନ୍ଧବାର୍ ଶାଢ଼ୀଟା। ଆଉ ଢିଲା କରି ବି ପିନ୍ଧୁଛେ। ଶାଢ଼ୀ ପିନ୍ଧଲେ ଇନ ଟିକେ ଅଲଗା ନ ଲାଗ୍ସି କହ ଶାଶୁ ଘରେ। ଇନ ନାଇଟି ୟୁଜ୍ ନାଇଁ କରବାର୍ କେଭେ କମ୍ଫର୍ଟେବଲ୍ ନାଇଁ ହୁଏ ମୁଇଁ। ଟିକେ ଅଡ଼ ଲାଗ୍ସି, ପିନ୍ଧିଲେ ଭଲ୍ ଲାଗିଯିବା, କାହିଁ ମୋର୍ ଜେଠିନ୍ ବି ପିନ୍ଧୁଛନ୍, ସନ୍ଧ୍ୟା ବି ପିନ୍ଧୁଛି। ବାକି ମୁଇଁ ଟିକେ ଫ୍ରି ନି ହୁଏ ବେଲେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ଆଉ ଭାବୁଥିଲି ମାହିକେ ବଟେଇକିରି ବାସନ ବର୍ତନଟା ପାରମି ବେଲେ ମାଜିଦେମି କହିକିରି, ତାର୍ ବାପା ନାଇନ ବୋଲେ ତ ମହାପ୍ରଭୁ ବାଗିର୍ ଜଣେ ଆସିଗଲେ। ମାହି ନାଇଁ ଯାଇଥିନ। ଆଉ ଠିକ୍ ମୋର୍ ଶାଶ୍ ନିକେ ପଇସା ନେଇ ଆସିଥିଲେ। ସେ ଆମର୍ ପାଖର୍ ଘରେ କାମ୍ କରସନ୍, ବାସନ ବର୍ତନ ମାଜସନ୍। ବୋଲେ ତାହାକୁ କହିଲି, ଦେଖ ତ ନାଇଁ ପାରବାର୍, ଏନ୍ତା ଏନ୍ତା କଥା, ତାର୍ ବାପା ନାଇନ ବୋଲେ ବାସନ ବର୍ତନଟା ମୋର୍ ପଡ଼ିଛେ, ମାଜି ତ ବୋଲେ ଟିକେ କହିଲି। ବୋଲେ ହଁ କହିଲେ, ବିଚରି ସବୁ ମାଜି ଘଷି ଦେଲେ, ମୋର୍ ସେ ମଇଲା ପାଏନ୍ ପୁନି ଫିକିଦେଲେ। ତ ନେକ୍ସଟ ଭିଡ଼ିଓ ଦେଖାମା, କଣ୍ଟିନ୍ୟୁ କର୍ମି ଏଇ ଭିଡ଼ିଓ।